ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଏହି ଗସ୍ତ ଭାରତ ଦିନିକିଆ ଏବଂ ଟି-20 ସିରିଜ୍ ଖେଳିବ। ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଦିନିକିଆ ସିରିଜ୍ର ଅଂଶ। ଉଭୟ ଖେଳାଳି 2024 ଟି-20 ବିଶ୍ୱକପ୍ରେ ଏହି ଫର୍ମାଟ୍ରୁ ଅବସର ନେଇସାରିଛନ୍ତି। ବର୍ତ୍ତମାନ ଟେଷ୍ଟରୁ ଅବସର ନେବା ଏବଂ ରୋହିତ ଶର୍ମାଙ୍କୁ ଓଡିଆଇ ଅଧିନାୟକ ପଦରୁ କାଢ଼ି ଦିଆଯିବା ପରେ ତାଙ୍କର ଓଡିଆଇରୁ ଅବସର ନେବା ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ତଥାପି ଉଭୟ ଖେଳାଳି ଓଡିଆଇ ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଯାଉଛନ୍ତି। ଏହି ସମୟରେ ଦକ୍ଷିଣ ଆଫ୍ରିକାର ଷ୍ଟାର ଖେଳାଳି ଏବି ଡିଭିଲିୟର୍ସ ପରବର୍ତ୍ତୀ ବିଶ୍ୱକପ୍ରେ ବିରାଟ ଏବଂ ରୋହିତଙ୍କ ଅଂଶଗ୍ରହଣ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ରୋହିତ ଶର୍ମାଙ୍କୁ ଓଡିଆଇ ଅଧିନାୟକ ପଦରୁ ହଟାଇବା ବିଶ୍ୱ କ୍ରିକେଟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦକ୍ଷିଣ ଆଫ୍ରିକାର ଅଭିଜ୍ଞ ଏବି ଡିଭିଲିୟର୍ସ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ବିରାଟ ଏବଂ ରୋହିତ ପରବର୍ତ୍ତୀ ବିଶ୍ୱକପ୍ ଖେଳିବେ କି ନାହିଁ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଶୁଭମନ ଗିଲ୍ଙ୍କୁ ଓଡିଆଇ ଅଧିନାୟକ ଭାବରେ ନିଯୁକ୍ତ କରିବା ସମୟରେ ଚୟନକର୍ତ୍ତାମାନେ ସମାନ ମାନସିକତା ରଖିଥାଇପାରନ୍ତି। ବର୍ତ୍ତମାନ ସେମାନଙ୍କର ଜଣେ ଯୁବ ନେତା ଅଛନ୍ତି, ଯିଏ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଏବି ଡିଭିଲିୟର୍ସ ଆହୁରି କହିଛନ୍ତି, ଶୁଭମନ ଗିଲ୍ଙ୍କ ପାଖରେ ଦୁଇ ଅଭିଜ୍ଞ ଖେଳାଳିଙ୍କଠାରୁ ବହୁତ କିଛି ଶିଖିବାର ସୁଯୋଗ ଅଛି। ଶୁଭମନଙ୍କ ପାଇଁ ଏହା ଏକ ଭଲ କଥା ଯେ ସେମାନେ ତାଙ୍କ ସହିତ ଅଛନ୍ତି। ଏହା ଏହି ସିରିଜ୍ରେ କିଛି ଆକର୍ଷଣୀୟ ଘଟଣାକ୍ରମ ଆଣିପାରେ। ଡିଭିଲିୟର୍ସ ଆହୁରି ମଧ୍ୟ କହିଛନ୍ତି, ମୁଁ ଜାଣିନାହିଁ ଆଗକୁ କ'ଣ ହେବ। ସତ କହିବାକୁ ଗଲେ ଏହା ତାଙ୍କ ଫର୍ମ ଏବଂ ସେ କେତେ କ୍ରିକେଟ ଖେଳନ୍ତି ତାହା ଉପରେ ନିର୍ଭର କରେ। 2027 ଏପର୍ଯ୍ୟନ୍ତ ବହୁତ ଦୂରରେ ଅଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।